ବନ୍ୟା ଭିତରେ ଅଭାବନୀୟ ଚିତ୍ର, ଯେଉଁ ଯେଉଁ ଚିତ୍ର ଆପଣ ଦେଖିବେ ସେ ସବୁ ମନକୁ ଦୋହଲାଇ ଦେବ। ସେଭଳି ଚିତ୍ର ଦେଖାଉଛେ। ଘର ଭିତରେ ଦେଖନ୍ତୁ ପାଣି, ଯେଉଁଠି ରହିବା ସମ୍ଭବ ନୁହଁ, ଏଠି ଚାଲିକି ଯିବା କଷ୍ଟ ହେଉଛି, ଏତେ ମାତ୍ରାରେ ପାଣି। ଦିନ ରାତି ଏଠି କଟିବ କେମିତି? ଇଏ ଦିନେ ବା ଦୁଇ ଦିନର କଥା ନୁହଁ, 3-4 ଦିନ ହେଲା ଏଭଳି ଅବସ୍ଥା। ଲୋକେ ଖାଇବେ କ'ଣ? ଏସବୁ ପ୍ରଶ୍ନ ଭିତରେ ଆମେ ଚିତ୍ର ଦେଖାଉଛୁ ଯେ ରୋଷେଇ ହେଉଛି ସିଡ଼ି ପାହାଚ, କେଉଁଠି ଛାତ ଉପରେ। ଆପଣ ଦେଖୁଥିବେ ଯେହେତୁ ତଳେ ଗ୍ରାଉଣ୍ଡ ଫ୍ଲୋର ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି, ତଳେ କୌଣସି ଲୋକ ରହିବା କଷ୍ଟକର, ତେଣୁ ଖଟିଆରେ କିଏ ବସୁଛନ୍ତି, କିଏ ରୋଷେଇ କରୁଛନ୍ତି। ଯଦି ଆପଣ ଦେଖୁଥିବେ ଯେ ରୋଷେଇ ହେଉଛି ଯେଉଁ ସିଡ଼ି ପାହାଚ ରହିଛି, ସିଡ଼ି ପାହାଚର ଉପରେ ଯାଇକି ରୋଷେଇ କରାଯାଉଛି। ଇଏ ଏଭଳି ଚିତ୍ର ଯେ ଚିତ୍ର ଗୁଡ଼ିକ ଦେଖିଲେ ପ୍ରକୃତରେ ଏ ବନ୍ୟାରେ ଲୋକ କେତେ ହଇରାଣ ହେଉଛନ୍ତି, କେତେ ଅସୁବିଧାରେ ରହୁଛନ୍ତି, କେତେ କଷ୍ଟରେ ରହୁଛନ୍ତି, ଏକଥା ଅନୁମାନ କରିହେବ। ଆମେ ଚିତ୍ର ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ପ୍ରକୃତରେ ଯେଉଁ ଗ୍ରାଉଣ୍ଡ ଜିରୋରେ ଲୋକଙ୍କର କିଭଳି ଅବସ୍ଥା ଅଛି, ଲୋକେ କେତେ ଅସୁବିଧା ଭିତରେ ରହିଛନ୍ତି, କେତେ ଅସୁବିଧା ଭିତରେ ପରିବାର ଚଳୁଛନ୍ତି, ଏ ସବୁ ଚିତ୍ର ହିଁ ବୟାନ କରୁଛି। ଏସବୁ ଜିନିଷ ଆପଣ ଦେଖିଲେ ହିଁ ଅନୁମାନ କରିକି ଜାଣିପାରିବେ। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ରୋଷେଇବାସ ସବୁବେଳେ ଏଇଠି ହୁଏ ନା ଏ ବର୍ତ୍ତମାନ ବନ୍ୟା ପାଇଁ ଏଇଠି?
ଏ ପାଣି ପଶିଲା ଦିନରୁ ରୋଷେଇ ହେଉଛି ସିଡ଼ିରେ ଆଉ।
ଆଚ୍ଛା, କେତେ ଦିନ ହେଇଗଲା ଇଏ?
କାଲି ରାତି 4ଟାରୁ ପାଣି ପଶିଛି ଆଉ।
ଆପଣ ରହୁଛନ୍ତି ସବୁ କେଉଁଠି?
ଛାତରେ ରହୁଛୁ। କାଲି ବର୍ଷା ହେଲା, ଆସିକି ଶାଢ଼ୀରେ ବସିଗଲୁ। ରାତି 4ଟାରେ ବସିନୁ ଆସିକି ଶାଢ଼ୀର।
ଏଇ ସିଡ଼ି ପାହାଚ ହିଁ ବର୍ତ୍ତମାନ କହିବାକୁ ଗଲେ ଆପଣଙ୍କୁ ସେଫ୍ ଜାଗା।
ଆଜ୍ଞା।
ତଳେ ପାଣି ଇଏ ଛାଡ଼ିବାକୁ କେତେ ଦିନ କ'ଣ ଲାଗିବ କେମିତି?
7-8 ଦିନ ଲାଗିବ କି 4-5 ଦିନ ଲାଗିବ, ସେ କଥା ଆମେ କହିପାରିବୁ ନା ନଈ ବଢ଼ି କଥା।
ଆଚ୍ଛା ଆଜ୍ଞା, ଇଏ ଛୋଟ ପିଲା, ବୟସ୍କ ଲୋକ ଅଛନ୍ତି, ସମସ୍ତଙ୍କୁ ଧରି କେମିତି ରହୁଛନ୍ତି ଆ ଭିତରେ ସବୁ ଏଇ ଛୋଟ ପାହାଚ ଭିତରେ?
ଏ ବସିଛୁ କାଲି ରାତିର ତ ଛାତରେ ଯାଇକି ବସିଥିନୁ। ପାଲ ଫାଲ ତ କିଛି ନାହିଁ, ଖାଲି ଯାହା ବର୍ଷା ପାଣିର ଆସିକି ଶାଢ଼ୀର ଟିକେ ଆଶ୍ରୟ ନେବା କଥା।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା, ଯାହା କହୁଥିଲେ, ସେଇ ପ୍ରତିକ୍ରିୟାରୁ ହିଁ ଆମେ ଅନୁମାନ କରିପାରିବା ବା ଜାଣିପାରିବା ଯେ ଲୋକ ଅସୁବିଧାରେ କେତେ ଅଛନ୍ତି, କେତେ କଷ୍ଟରେ ମଧ୍ୟ ରହିଛନ୍ତି, କେତେ ଦୁର୍ଦ୍ଦଶା ଭୋଗୁଛନ୍ତି। କଥା ହେବା। ମଉସା, ଆପଣଙ୍କ ବୟସ କେତେ କ'ଣ ହେବ?
ମୋର 87 ବର୍ଷ।
ଆପଣ ବୟସ 87 ହେଲାଣି। ଇଏ ବନ୍ୟା ପାଣି ତ ସବୁବେଳେ ଏତେ ମାତ୍ରାରେ ଆସେନି?
ନା।
ଆଚ୍ଛା, ଇଏ ଏଥର କେତେ କ'ଣ ପାଣି ହେଇଯାଇଥିଲା, କେମିତି ସବୁ ରହୁଛନ୍ତି ଆପଣମାନେ?
ଆମେ କାଲି ଛାତ ଉପରେ ଶୋଇଥିଲୁ, ବର୍ଷା ହେଲା, ଅନ୍ୟ ଲୋକଙ୍କ ଘରକୁ ପଳେଇଥିଲୁ।
ଆଚ୍ଛା, ଇଏ ଛାତ ଉପରେ ଶୋଉଛନ୍ତି, ଘରେ ତ ରହିବା ସମ୍ଭବ ନୁହଁ, କାରଣ ପାଣି ଦେଖୁଛୁ, ସାପ ମୂଷା ସବୁ।
ନା, ପାଣି ସେଇ ଭୟରେ ପଳେଇଗଲୁ। ସାପ ଭୟରେ ଆମେ ପଳେଇନୁ ଛାତ ଉପରକୁ। ଛାତ ଉପରେ ବର୍ଷା ହେଲା, ପୁଣି ଅନ୍ୟ ଘରକୁ ପଳେଇନୁ।
ଇଏ ସବୁବେଳେ ଏମିତି ଯେତେବେଳେ ବନ୍ୟା ଆସେ ଏମିତି ପରିସ୍ଥିତି ହୁଏ?
ହଁ, ବଡ଼ ବନ୍ୟା ହେଲେ ଆସୁଛି।
ଆଚ୍ଛା, ଖାଇବା ପିଇବା ଟିକେ କଷ୍ଟ ତ ହେଉଥିବ?
ହଁ, ଖାଇବା ପିଇବା କଷ୍ଟ, ଟାଇମ୍ ଟେବୁଲ୍ ନାହିଁ କିଛି, ଏଇଭଳିଆ ହେଉଛି ଆଉ।
ରୋଷେଇ ହେଉନି।
ରୋଷେଇ ସେତେବେଳେ ହେଉନି ଆଉ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା। ଆଜ୍ଞା, କୁଆଡ଼େ ଯାଇଥିଲେ ମଉସା ଆପଣ?
ଆଜ୍ଞା, ମୁଁ ଯାଇଥିଲି ଟିକେ ବଜାର ଆଡ଼େ, ଚାଉଳ ପତ୍ର ଦେଖିବା କି ଚୁଡ଼ା ଇତ୍ୟାଦି ଇତ୍ୟାଦି। ଏଠି ତ କୌଣସି ସରକାରଙ୍କର ଅବଦାନ ନାହିଁ। ତେଣୁ ମୁଁ ଗୋଟେ ଲୋକ, ମୋର 10ଗୋଟି ଗାଈ ଅଛନ୍ତି। ମୋ ଗୁହାଳେ ପାଣି ପଶିଗଲା, ଗାଈ ଯାଇକି ଦୋହରାପାଟଣା ବଜାରରେ ଅଛନ୍ତି। ତେଣୁ ଗାଈଙ୍କ ପାଖକୁ ଯାଇଥିଲି, ମୁଁ ବର୍ତ୍ତମାନ ଫେରିଲି। ସରକାର ଏପର୍ଯ୍ୟନ୍ତ କୌଣସି ତତ୍ତ୍ୱାବଧାନ କଲେ ନାହିଁ। ବର୍ତ୍ତମାନ ଘରେ ସବୁ ଅରନ୍ଧାବଢ଼ା ଅଖିଆ ପିଆ, ଗୁହାଳେ ପେଟେ ଲେଖା ପାଣି, 2ଟା ବାଛୁରୀ ଭାସିଗଲେ, ବୁଝିଲେ ନା? ଆଉ ଏଇ ରକମ ଅବସ୍ଥା ଭିତରେ ଆମେ ଅଛୁ।
ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା ଆଉ ଯାହା ବୟାନ ସେ କରୁଛନ୍ତି, ସେ ଚିତ୍ର ମଧ୍ୟ ଆମେ ଦେଖୁଛୁ। କାରଣ ଘର ଭିତରେ ପାଣି ରହିଛି ଆଉ ସେଇ ପାଣି ଭିତରେ ଜୀବନ ଯିବାକୁ ପଡ଼ୁଛି, ଆଉ ସେ ଜୀବନ ଯିବା ପାଇଁ ଏଇ ସିଡ଼ି ପାହାଚ ସାହାରା ମିଳୁଛି। ଇଏ ଗୋଟିଏ ଉଦାହରଣ ଯେ ଲୋକ କେତେ ଅସୁବିଧା ବା କେତେ କଷ୍ଟ ଭିତରେ ସମୟ କାଟୁଛନ୍ତି ଏ ବନ୍ୟା ଫଳରେ, ଆଉ ବନ୍ୟାର କଷ୍ଟ ଲୋକଙ୍କୁ କେତେ ହଇରାଣ ହରକତ କରୁଛି ତାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଚାନ୍ଦବାଲିରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତୀଶ ସେନାପତି, OTV।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି BPUT seat filling ରେସିଓରେ ନମ୍ବର 1 ଅଛି।
ଚାଲେ ନାଳନ୍ଦା କଲେଜ ଯିବା।